ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦ ମୌସୁମୀ ଅଧିବେଶନରେ ଆଜି ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଉପସଭାପତି ନିର୍ବାଚନ ଲାଗି ବିରୋଧୀଙ୍କ ପକ୍ଷରୁ ଆରଜେଡି ସାଂସଦ ମନୋଜ ଝା ପ୍ରାର୍ଥୀ ହୋଇଥିବା ବେଳେ ଏନ୍ଡିଏ ପକ୍ଷରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଛନ୍ତି। ଆଜି ଗୃହରେ ଉପସ୍ଥିତ ରହିବା ଲାଗି ପୂର୍ବରୁ ବିଜେପି ହ୍ୱିପ୍ ଜାରି କରି ସାରିଥିବା ବେଳେ ବିଜେଡି ମଧ୍ୟ ହ୍ୱିପ୍ ଜାରି କରିସାରିଛି। ରାଜ୍ୟସଭାରେ ବିଜେଡିର 9 ଜଣ ସଭ୍ୟ ଅଛନ୍ତି। ତେବେ ନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି, ଏନେଇ କ'ଣ ରହିଛି ଆପଣଙ୍କ ପାଖରେ ସବିଶେଷ ସୂଚନା?
ନିଶ୍ଚିତ ଭାବରେ ଇତିଶ୍ରୀ, ଆଜି ଯୋଉ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହବ, ଅପରାହ୍ନରେ ଉପାଧ୍ୟକ୍ଷ ନିର୍ବାଚନ ହବ, ଏଥିରେ ବିଜେଡିର ଆଭିମୁଖ୍ୟ କଣ ହବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି ଏବଂ ସମର୍ଥନ ମଧ୍ୟ ମାଗିଥିଲେ ତାଙ୍କୁ ସମର୍ଥନ କରିବା ପାଇଁ, କାରଣ ଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ହରିବଂଶ ନାରାୟଣ ସିଂ, ସେ ପ୍ରାର୍ଥୀ ହେଇଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ତାଙ୍କୁ ସମର୍ଥନ କରିବା ପାଇଁ ସେ ବିହାର ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ତ ଆଜି ମଧ୍ୟ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାହେଇଛି। ଯୋଉମାନେ ରାଜ୍ୟସଭାର ଯୋଉ 9 ଜଣ ସାଂସଦ ଅଛନ୍ତି ସେମାନେ ସଂସଦରେ ଉପସ୍ଥିତ ରହିବେ। ତ ସେଠି ଯେତେବେଳେ ନିର୍ବାଚନ ହବ ସେତେବେଳେ ସେମାନେ ଯୋଉ ଜେଡିୟୁ କୁ ଅର୍ଥାତ୍ ଏନଡିଏ ର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ସେମାନେ ଭୋଟ ଦେବେ। ଏବଂ ଆଜି ଯେତେବେଳେ ଯେ ଉପାଧ୍ୟକ୍ଷ ଭୋଟ ହବ ସେତେବେଳେ ଆପଣ ଦେଖିବେ ବିରୋଧୀ ଦଳରୁ ଯିଏ ପ୍ରାର୍ଥୀ ହେଇଛନ୍ତି ମନୋଜ ଝା, ଯିଏ ଆରଜେଡି ର ସାଂସଦ ଅଛନ୍ତି, ସେ ସେଠୁ ପ୍ରାର୍ଥୀ ହେଇଛନ୍ତି ଏବଂ ଜେଡିରୁ ପ୍ରାର୍ଥୀ ହେଇଛନ୍ତି ବା ଯାହାକୁ ଏନଡିଏ ସପୋର୍ଟ କରୁଛି ସେ ହରିବଂଶ ନାରାୟଣ ସିଂ। ତ ବର୍ତ୍ତମାନ ତାଙ୍କ ପଲ୍ଲା ଭାରି ଅଛି, ଅର୍ଥାତ୍ ବିଜେପି ବା ଏନଡିଏ ରୁ ଯିଏ ପ୍ରାର୍ଥୀ ହେଇଛି ତାଙ୍କ ପଲ୍ଲା ଭାରି ଅଛି ବିଜେଡି ସମର୍ଥନ ଦେଲା ପରେ, ଏବଂ ସେ ମଧ୍ୟ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କିନ୍ତୁ ଆପଣ ଜାଣିଥିବେ ବିହାରରେ ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ବିହାର ନିର୍ବାଚନ ପୂର୍ବରୁ ପାର୍ଲାମେଣ୍ଟରେ ମଧ୍ୟ ବିହାର ନିର୍ବାଚନର ଗୋଟେ ଇମ୍ପାକ୍ଟ ବୋଲି କୁହାଯାଇପାରେ। ସେଥିପାଇଁ ଜେଡିୟୁ ଏବଂ ଆରଜେଡି ତାଙ୍କର କ୍ୟାଣ୍ଡିଡେଟ୍ ମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେଠି ଆଜି ନିର୍ବାଚନ ହବ। ଏବଂ 2018ରେ ଯେତେବେଳେ ହରିବଂଶ ନାରାୟଣ ସିଂ ଜେଡିୟୁରୁ ପ୍ରାର୍ଥୀ ହେଇଥିଲେ ସେତେବେଳେ ମଧ୍ୟ ଏନଡିଏର ସେ ପ୍ରାର୍ଥୀ ହେଇଥିଲେ, ସେତେବେଳେ ମଧ୍ୟ ବିଜେଡି ତାଙ୍କୁ ସମର୍ଥନ କରିଥିଲା। ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ସମର୍ଥନ ନିଶ୍ଚିତ କରିବେ ଏବଂ ସେ ଅନୁସାରେ ଆଜି ମଧ୍ୟ ସେମାନେ ସମର୍ଥନ କରୁଛନ୍ତି। ତ କୋଉଠି ନା କୋଉଠି ଗୋଟେ କଥା ଏଥିରୁ ସ୍ପଷ୍ଟ ଯେ ଏନଡିଏ ଯଦିଓ ବିଜେଡି ସାମିଲ ହେଇନାହିଁ, କିନ୍ତୁ ଏହା ଚର୍ଚ୍ଚା ହଉଛି କି ଏନଡିଏ ଆଡେ ଢଳୁଛି ବିଜେଡି, ଏକଥା ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି। କଂଗ୍ରେସ ମଧ୍ୟ ଏହି ଅଭିଯୋଗ କରୁଛି। କଂଗ୍ରେସର ବରିଷ୍ଠ ନେତାମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ, ସେମାନେ ମଧ୍ୟ କହୁଛନ୍ତି ଯେ ବିଜେଡି ବର୍ତ୍ତମାନ ଏନଡିଏ ର ପାର୍ଟନର ଭଳି ବ୍ୟବହାର କରୁଛି ଏବଂ ଏଇ ଯୋଉ 2019 ନିର୍ବାଚନ ପରେ ପରେ ପ୍ରତ୍ୟେକ ବିଲ୍କୁ ସମର୍ଥନ କରିବା ବା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ କ୍ୟାଣ୍ଡିଡେଟକୁ ସପୋର୍ଟ କରିବା ଏକ ପ୍ରକାର ଏନଡିଏ ର ଅଂଶୀଦାର ଦଳ ଭାବେ ବିଜେଡି ବ୍ୟବହାର କରୁଛି ଏବଂ ସେ ଅନୁସାରେ ତାଙ୍କର ଏକ ପାର୍ଟନର ବୋଲିକି କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି। ତ କୋଉଠି ନା କୋଉଠି ଆପଣ ଦେଖିବେ ଆଜି ଯେତେବେଳେ ଉପାଧ୍ୟକ୍ଷ ନିର୍ବାଚନ ହବ, ପାର୍ଟିର ହ୍ୱିପ୍ ଜାରି କରାହେଇଛି ଏବଂ ସେଠି ସମସ୍ତେ ଉପସ୍ଥିତ ରହିବେ।
ଯାହା ସୂଚନା ଦେଇଛନ୍ତି କି ଜେଡିୟୁ ପ୍ରାର୍ଥୀ ହରିବଂଶଙ୍କୁ ବିଜେଡି ସମର୍ଥନ କରୁଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସମସ୍ତ ସୂଚନା ପାଇଁ।